ରାଜ୍ୟରେ କାଳବୈଶାଖୀ ପ୍ରକୋପ କମିବ। ଯଦିଓ କେତେକ ଜାଗାରେ ଆସନ୍ତା 2 ଦିନ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବ, କିନ୍ତୁ ବଡ଼ ଧରଣର ବର୍ଷା, ପବନ ଆଶଙ୍କା କମ୍ ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଶୁକ୍ରବାରଠାରୁ ରାଜ୍ୟରେ କାଳବୈଶାଖୀ ପ୍ରକୋପ କମିବ। ଯଦିଓ କେତେକ ଜାଗାରେ ଆସନ୍ତା 2 ଦିନ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବ, କିନ୍ତୁ ବଡ଼ ଧରଣର ବର୍ଷା, ପବନ ଆଶଙ୍କା କମ୍। ଅପରପକ୍ଷରେ ଗୁରୁବାର ଯେଉଁସବୁ ସ୍ଥାନରେ ବର୍ଷା ହୋଇଛି, ଶୁକ୍ରବାର ସେଠାରେ ତାତି ବଢ଼ିବ। ବିଶେଷ କରି ଉତ୍ତର ଓଡ଼ିଶାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଲେ ମଧ୍ୟ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ବର୍ତ୍ତମାନ ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ରହୁଥିବାରୁ ଗୁଳୁଗୁଳି ଅନୁଭବ ହେବା ସମ୍ଭାବନା ଅଛି। ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ ହୋଇଛି। ଭୁବନେଶ୍ୱରରେ ଘଣ୍ଟା ପ୍ରତି ପ୍ରାୟ 30ରୁ 35 କିଲୋମିଟର ବେଗରେ ପବନ ବୋହିଛି। ପ୍ରାୟ 33 ମିଲିମିଟର ବର୍ଷା ହୋଇଛି ରାଜଧାନୀର ସନ୍ଧ୍ୟା ସୁଦ୍ଧା। ପବନ ମାଡ଼ରେ ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ କେତେକ ଜାଗାରେ ଗଛ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ଶୁକ୍ରବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, ରାୟଗଡ଼ା, ଗଜପତିରେ ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ ବର୍ଷା, ପବନ ହୋଇପାରେ। ଗୁରୁବାର ରାଜ୍ୟର ସବୁ ସ୍ଥାନରେ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହିଥିଲା। ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ସେଲସିୟସ ତଳେ ଥିଲା। ଚାନ୍ଦିବାଲି, ଅନୁଗୁଳ, କେନ୍ଦୁଝର ବା ବାଲେଶ୍ୱର ତାପମାତ୍ରା 30 ଡିଗ୍ରୀ ତଳକୁ ଖସି ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।